ଭୁର୍ଷାଗୁଡା ଗ୍ରାମ ପଞ୍ଚାୟତରେ ଜଳଛତ୍ର ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଭୁର୍ଷାଗୁଡା ଗ୍ରାମ ପଞ୍ଚାୟତରେ ଆଜି ଜଳଛତ୍ରର ଶୁଭାରମ୍ଭ କରିଛନ୍ତି ନବନିର୍ବାଚିତ ସରପଞ୍ଚ ପୁଷ୍ପାଞ୍ଜଳି ଛୁରା। ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଖି ଆଗରେ ରଖି ଜଳ ହିଁ ଜୀବନ ବୋଲି ସରପଞ୍ଚ ପୁଷ୍ପାଞ୍ଜଳି ଛୁରା ଜଳଛତ୍ର ଶୁଭାରମ୍ଭ କରିଛନ୍ତି। ଗ୍ରୀଷ୍ମ ପ୍ରଭାବରେ ବାଟାଇଙ୍କ ପାଇଁ ସହାୟକ ହେବ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଏବଂ ନାୟକ ସରପଞ୍ଚ ପ୍ରତିମା ବନଛୋର, ଜିଆର୍ଏସ୍ ଝସକେତନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ବର୍ତ୍ତମାନ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ରହିଥିବା ବେଳେ କିପରି ଭାବେ ବାଟୋଇମାନେ ପିଇବା ପାଣି ପାଇପାରିବେ ସେ ନେଇ ଲୋକମାନଙ୍କୁ ଅବଗତ କରିଥିଲେ। ଏଥିରେ ଭୁର୍ଷାଗୁଡା ଗ୍ରାମ ପଞ୍ଚାୟତର ୱାର୍ଡର ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିବା ବେଳେ କିଛି ବାଟୋଇ ମଧ୍ୟ ପାନୀୟ ଜଳ ପିଇ ଖୁସି ଅନୁଭବ କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।